ପ୍ରାୟ ବର୍ଷେ ପରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ପୁନର୍ଗଠନ କରି ବିସ୍ତୃତ ରିପୋର୍ଟ ମେ ମାସ ସୁଦ୍ଧା ଦାଖଲ କରିବାକୁ କମିଶନ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ମୋଟ 6336 ପଞ୍ଚାୟତ ରହିଥିବା ବେଳେ ପୁନର୍ଗଠନ ପରେ ପ୍ରାୟ 700 ପଞ୍ଚାୟତ ବଢ଼ିବାର ସମ୍ଭାବନା ରହିଛି।
2017 ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସଜବାଜ। ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ କେତେ ବ୍ୟାଲଟ ବକ୍ସ, କେତେ ପୋଲିଂ ପର୍ସନ, କେତେ ପୋଲିସ କର୍ମଚାରୀଙ୍କ ଆବଶ୍ୟକ ପଡ଼ିବ, ତା ସହ କେତେ ପର୍ଯ୍ୟାୟରେ ଭୋଟ କଲେ ସୁରୁଖୁରୁରେ ନିର୍ବାଚନ ସରିବ, ସେ ନେଇ କମିଶନ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଏନେଇ ପଞ୍ଚାୟତିରାଜ ବିଭାଗ ଅଧିକାରୀ ଓ ଜିଲ୍ଲା ପଞ୍ଚାୟତ ଅଫିସରଙ୍କ ସହ କମିଶନଙ୍କ ପ୍ରାଥମିକ ଆଲୋଚନା ଶେଷ ହୋଇଛି। ସେପଟେ ପଞ୍ଚାୟତ ପୁନର୍ଗଠନ ଓ ନିର୍ବାଚନ ପାଇଁ ଆବଶ୍ୟକ ତଥ୍ୟ ମେ ମାସ ସୁଦ୍ଧା ଦେବାକୁ ପଞ୍ଚାୟତିରାଜ ବିଭାଗକୁ କୁହାଯାଇଛି। ଏହାପରେ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ।
ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ପଞ୍ଚାୟତରାଜ ବିଭାଗକୁ ରିପୋର୍ଟ ମଗାଯାଇଛି। ଖୁବ୍ ଶୀଘ୍ର ସେମାନେ ତାଙ୍କ ରିଅର୍ଗାନାଇଜେସନ କାମ ଶେଷ କରି ଆମକୁ ଜଣାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ଆଉ ମାସେ 2 ମାସ ଭିତରେ ଦେଇପାରିଲେ ଆମର କାମ ଖୁବ୍ ସୁରୁଖୁରୁରେ ହେଇପାରିବ।
ରାଜ୍ୟରେ ଏବେ 6336 ପଞ୍ଚାୟତ, 87,551 ୱାର୍ଡ ଓ 854 ଜିଲ୍ଲା ପରିଷଦ ସଦସ୍ୟ ପଦବୀ ରହିଛି। ସେପଟେ ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟା ଜାରି ରହିଛି। ପୁନର୍ଗଠନ ଦ୍ୱାରା ଅଧିକ 700ଟି ନୂଆ ପଞ୍ଚାୟତ ସୃଷ୍ଟି ହେବାର ସମ୍ଭାବନା ରହିଛି।
କମିଶନ କହିଛନ୍ତି କି ଯେଉଁଟା ସରକାର ଚିନ୍ତା କରୁଛନ୍ତି ଯଦି ପଞ୍ଚାୟତ ରିଅର୍ଗାନାଇଜେସନ କରିବା ପାଇଁ, ସେ କାର୍ଯ୍ୟଟାକୁ ଶୀଘ୍ର ସାରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ମେ ପର୍ଯ୍ୟନ୍ତ ତାକୁ ସାରିଦେବା ପାଇଁ କମିଶନ ଆମକୁ କହିଛନ୍ତି। ଆଉ ସବୁ ଜିଲ୍ଲାର ପ୍ରାୟ ପ୍ରପୋଜାଲ ପଡ଼ି ଆସିଲାନି, ତାକୁ ଆମେ ଡିପାର୍ଟମେଣ୍ଟ ସ୍ତରରେ ଏକ୍ଜାମିନ୍ କରୁଛୁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ସାରିବା ପାଇଁ।
ପଞ୍ଚାୟତ ନିର୍ବାଚନ ପାଇଁ କମିଶନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।